ଚିଲିକା ମଝିରେ ନାବାଳକଙ୍କୁ ଡଙ୍ଗାରୁ ଟେକି ନେଇ ହତ୍ୟା ଘଟଣାରେ ଆସିଛି ଚାଞ୍ଚଲ୍ୟକର ତଥ୍ୟ। ସୂତ୍ର ଅନୁସାରେ ମୃତ୍ୟୁ ପୂର୍ବରୁ ନାବାଳକ ଜଣକ ଲୁଟେରାଙ୍କ ସହିତ ଜୋରଦାର ଲଢ଼େଇ କରିଥିଲେ। ଜୀବନ ବଞ୍ଚାଇବା ପାଇଁ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ସାହସର ସହିତ ଲୁଟେରାଙ୍କୁ ପ୍ରତିରୋଧ କରିଥିବା ନେଇ ତଦନ୍ତରୁ ତଥ୍ୟ ସାମ୍ନାକୁ ଆସିଥିବା କୁହାଯାଇଛି। ତେବେ ଅଭିଯୁକ୍ତମାନେ ତାଙ୍କୁ କାବୁ କରିନେବା ପରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଚିଲିକାର ଅନ୍ଧାର ରାତିରେ ଘଟିଥିବା ଏହି ଘଟଣା ଏବେ ଅନେକ ପ୍ରଶ୍ନ ଉଠାଇଛି। ନାବାଳକ ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ କିଭଳି ଲଢ଼ିଥିଲେ, ଘଟଣା ସମୟରେ ଆଉ କିଏ କିଏ ଉପସ୍ଥିତ ଥିଲେ ଏବଂ ଲୁଟେରାଙ୍କ ଉଦ୍ଦେଶ୍ୟ କ'ଣ ଥିଲା ତାହାର ଖୋଲତାଡ଼ ଜାରି ରହିଛି। ଏହି ମାମଲାରେ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ସହିତ 18 ଜଣଙ୍କୁ ଗିରଫ କରାଯାଇଛି। ସମସ୍ତ ଅଭିଯୁକ୍ତ ଚିଲିକା କୂଳରେ ଥିବା ଚନ୍ଦ୍ରପୁଟ ଗାଁରେ ଥିବା ଜଣାପଡ଼ିଛି, ଯିଏକି ଅନେକ ସମୟରେ ମଝି ଚିଲିକାରେ ବିଭିନ୍ନ ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ। ଅନେକ ସମୟରେ ଅପରାଧ ପରେ ଏମାନେ ଚିଲିକାରେ ଥିବା ଛୋଟ ଛୋଟ ଟାପୁରେ ଲୁଚି ଯାଆନ୍ତି। ନାବାଳକ ହତ୍ୟା ମାମଲାରେ ମଧ୍ୟ ଅଭିଯୁକ୍ତମାନେ ଲୁଚି ରହିଥିଲେ। ତେବେ ପୋଲିସର ସ୍ୱତନ୍ତ୍ର ଟିମ୍ ସେମାନଙ୍କୁ କାବୁ କରିଥିଲା। ଏବେ କୁହାଯାଉଛି ଯେଉଁ ନାବାଳକଙ୍କୁ ଅପହରଣ ଏବଂ ହତ୍ୟା କରାଯାଇଛି ସେ ତା ପୂର୍ବରୁ ଜଳଦସ୍ୟୁଙ୍କ ସହିତ ଜୋରଦାର ଫାଇଟ୍ କରିଥିଲେ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ପୁରୀରୁ ତ୍ରିନାଥ ମଲ୍ଲିକ ଅଛନ୍ତି ଆମ ପ୍ରତିନିଧି। ତ୍ରିନାଥ, ଯେତେବେଳେ ଜଳଦସ୍ୟୁମାନେ ଆସିଥିଲେ, ଡଙ୍ଗାକୁ ଘେରି ଯାଇଥିଲେ, ସେ ସମୟରେ କ'ଣ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ଏହି ନାବାଳକ ଜଣକ କେଉଁ ପରିସ୍ଥିତିରେ ଥିଲେ, କେମିତି ତାଙ୍କ ସହିତ ଲଢ଼େଇ ହୋଇଥିଲା, ପୁରା ତଦନ୍ତରୁ କ'ଣ ସବୁ କଥା ସାମ୍ନାକୁ ଆସୁଛି?
ବିଭୁ, ଦେଖନ୍ତୁ, ଘଟଣାକୁ ଯଦି ଦେଖିପାରିବା ଯେ ଯଦି ନାବାଳକର ମୃତ୍ୟୁ ହୋଇଛି ଏବଂ ନାବାଳକକୁ ହତ୍ୟା କରାଯାଇଛି, କୋଉଠି ନା କୋଉଠି ଯୋଉ ଡଙ୍ଗାରେ 3 ଜଣ ଯାଇଥିଲେ, ମତ୍ସ୍ୟଜୀବୀ ଯାଇଥିଲେ ଏବଂ 2 ଜଣ ମତ୍ସ୍ୟଜୀବୀ ରହିଥିଲେ ଏବଂ ତାଙ୍କ ସହିତ ଏଇ ଆହତ ହୋଇ ମୃତ୍ୟୁ ହୋଇ ଥିବା ଜଣେ ନାବାଳକ ମଧ୍ୟ ତାଙ୍କ ସହିତ ରହିଥିଲା। ପାଖାପାଖି ଯାହା ସୂଚନା ରହିଛି, 30 ମିନିଟ୍ ପର୍ଯ୍ୟନ୍ତ ଜଳଦସ୍ୟୁଙ୍କ ସହିତ ଏଇ ମତ୍ସ୍ୟଜୀବୀ ଏବଂ ନାବାଳକ ମଧ୍ୟରେ ବଚସା ଆରମ୍ଭ ହୋଇଥିଲା। ଯେତେବେଳେ ଜଳଦସ୍ୟୁ ଆସିଥିଲେ ଦୁଇଟି ଡଙ୍ଗାରେ, ସେତେବେଳେ ସିଧା ମାଛ ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ, ଡଙ୍ଗା ଛଡ଼ାଇବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଲା, 15 ବର୍ଷରୁ 16 ବର୍ଷ ଭିତରେ ହୋଇଥିବା ଏଇ ଯେଉଁ ନାବାଳକଟି ତାଙ୍କ ସହିତ ଜୋରଦାର ଲଢ଼େଇ ଆରମ୍ଭ କରିଥିଲା ଏବଂ ମଧ୍ୟ ବିରୋଧ କରିଥିଲା। ଯେତେବେଳେ ଦୁଇ ଜଣ ମତ୍ସ୍ୟଜୀବୀ ନିଜର ଜୀବନ ବଞ୍ଚେଇ 3 କିଲୋମିଟର ଅଗାଧଗାତ ଜଳରାଶିରେ କୂଳକୁ ଫେରି ଆସିଥିଲେ, ସେହି ସମୟରେ ନାବାଳକ ମଧ୍ୟ ସେ ଜାଗାରୁ ଆସିନଥିଲା। କାହିଁକି ନା ସେମାନେ ମଧ୍ୟ ସେ ବିରୋଧ କରୁଥିଲା ଜଳଦସ୍ୟୁଙ୍କୁ, କିଭଳି ଭାବରେ ଡଙ୍ଗା ନ ନିଅନ୍ତୁ, କିଭଳି ତାଙ୍କ ଦାଦା ସମ୍ପର୍କମାନଙ୍କୁ କିଭଳି ଭାବରେ ଆକ୍ରମଣ ନ କରନ୍ତୁ। ଏ ଉଦ୍ଦେଶ୍ୟ ନେଇ ବର୍ତ୍ତମାନ ଯେଉଁ 15 ବର୍ଷର ନାବାଳକ ରହିଥିଲା ଓମ୍ ଶିକାରୀ, ସେ କୋଉଠି ନା କୋଉଠି ସେ ତାଙ୍କ ସହିତ ବିରୋଧ କରିଥିଲା, ତାଙ୍କ ସହିତ ସଂଘର୍ଷ କରିଥିଲା, କିଭଳି ଭାବରେ ତାଙ୍କ ଜୀବନ ବଞ୍ଚିବ, ଦାଦାଙ୍କର ତାର ସମ୍ପର୍କମାନଙ୍କର ଜୀବନ ବଞ୍ଚିଯିବ, କିଭଳି ଭାବରେ ଦାଦା ଆଉ ସମ୍ପର୍କମାନଙ୍କର କିଛି ସେ ଜଳଦସ୍ୟୁ ନ କରିପାରିବେ, ଏହି ଉଦ୍ଦେଶ୍ୟ ନେଇ ଯେଉଁ ନାବାଳକଟି ରହିଥିଲା ସିଧାସଳଖ ଭାବରେ ତାଙ୍କୁ ବିରୋଧ କରୁଥିଲା ଏବଂ ବିରୋଧ କରିବାର ପରବର୍ତ୍ତୀ ଅବସ୍ଥାରେ ଯେ ଏମିତି ଘଟିବ କେବେ ବି ସେ ଜୀବନରେ ଭାବିନଥିଲା। ଯେତେବେଳେ ଦୁଇ ଜଣ, ଜଣେ ଭୟରେ ଜଣେ ପ୍ରଥମେ ଚିଲିକାକୁ ଡେଇଁ କୂଳକୁ ଆସିଥିବା ବେଳେ ଜଣେ ଆକ୍ରମଣର ଶିକାର ହୋଇ ଗୁରୁତର ସହିତ ମଧ୍ୟ ସିଧା ନିଜ ଜୀବନକୁ ବଞ୍ଚେଇ ନାବାଳକକୁ ଛାଡ଼ି ସିଧା କୂଳକୁ ପଳେଇ ଆସିଥିଲେ। କିନ୍ତୁ ନାବାଳକ ଜଣକ ନ ଆସି ସିଧା ଜଳଦସ୍ୟୁଙ୍କ ସହିତ ଧସ୍ତାଧସ୍ତି ହୋଇଥିଲା, ବିରୋଧ କରିଥିଲା ଯେ କିଭଳି ଭାବରେ ତାଙ୍କ ଡଙ୍ଗା ନ ନିଅନ୍ତୁ, କିଭଳି ତାଙ୍କ ଜାଲ ନ ଛଡ଼ାନ୍ତୁ, ମାଛ କିଭଳି ନ ନିଅନ୍ତୁ, ଯାହାଦ୍ୱାରା ପରିଣାମ ଜଳଦସ୍ୟୁ ସେଇ ନାବାଳକକୁ ଏକ କାଠ ଫାଳିଆରେ ବାଡ଼େଇ ବାଡ଼େଇ ଆହତ କରିଥିବା, ମୃତ୍ୟୁ ହତ୍ୟା କରିଥିବା ମଧ୍ୟ ଯାହା ସମ୍ପୂର୍ଣ୍ଣ ରୂପେ ପୋଲିସକୁ
ବିଲକୁଲ, ଏହି ଘଟଣାରେ ନାବାଳକଙ୍କର ମୃତ୍ୟୁ ହୋଇଛି ସତ, କିନ୍ତୁ ତଦନ୍ତ ପରେ ଯେଉଁ କଥା ସାମ୍ନାକୁ ଆସୁଛି ଏ ମଧ୍ୟ ଅତି ସାଂଘାତିକ, କାରଣ ନାବାଳକ ଜଣକ ଶେଷ ପର୍ଯ୍ୟନ୍ତ ତାଙ୍କ ସହିତ ଲଢ଼େଇ କରିଥିଲେ ଏବଂ ଶେଷରେ ତାଙ୍କ ଜୀବନ ଚାଲିଗଲା ଏବଂ ଏ ଦିଗରେ ପୋଲିସ ବିହିତ ପଦକ୍ଷେପ ନେବ ଆମେ ଏ ଆଶା କରୁଛେ। ଧନ୍ୟବାଦ ତ୍ରିନାଥ ଆପଣଙ୍କ ସୂଚନା ପାଇଁ।